ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଅଚ୍ୟୁତ ଶରଣମ୍, ଅଚ୍ୟୁତ ଶରଣମ୍, ଅଚ୍ୟୁତ ଶରଣମ୍। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କଳି ଭବିଷ୍ୟତର ମାଳିକା, ମାଳିକା ବଚନ ନ ହୋଇବ ଆନ। ଆଉ ସେଇ ମାଳିକା ଅଚ୍ୟୁତାନନ୍ଦଙ୍କର ଭବିଷ୍ୟତ ବାଣୀ, ତାହା ଦ୍ୱାରା ଆଜି ଆମେ ଗୋଟିଏ ପଦ ଆଲୋଚନା କରିବା। ମାଳିକାର ଗୋଟିଏ ପଦ ଆଜି ଆମେ ନେବା। କ'ଣ ସେ ପଦଟି? 22 ପାବଛେ ମୀନ ଖେଳୁଥିବ ସିଂହାସନରେ ବରୁଣ, ମକ୍କା ମଦିନାରେ ଘୋର ରଣ ହେବ, ମରିବେ ଯବନ ଗଣ। କହିଲେ 22 ପାବଛରେ ମୀନ ଖେଳୁଥିବ। କୋଉ 22 ପାବଛ? ଶ୍ରୀକ୍ଷେତ୍ର 22 ପାବଛରେ ମୀନ ଖେଳିବ ଏବଂ ଆଉ କ'ଣ ହବ ନା ସିଂହାସନରେ ବରୁଣ, ଅର୍ଥାତ୍ ରତ୍ନ ସିଂହାସନକୁ ବରୁଣ କହିଲେ ସମୁଦ୍ର ଜଳ, ବରୁଣ ଦେବତା ଅର୍ଥାତ୍ ବରୁଣ ଛୁଇଁବ, ସମୁଦ୍ର ଜଳ ଛୁଇଁବ। ଆଉ ମକ୍କା ମଦିନାରେ ଘୋର ରଣ ହେବ, ମକ୍କା ମଦିନାରେ ଘୋର ଯୁଦ୍ଧ ତାପରେ ହେବ, ଯେତେବେଳେ 22 ପାବଛରେ ମୀନ ଖେଳି ରତ୍ନ ସିଂହାସନକୁ ସମୁଦ୍ର ଜଳ ଛୁଇଁବ। ଇଏ ଘଟଣା ଘଟିଲାଣି କି ନା? ଯଦି ଘଟି ନାହିଁ ତାହେଲେ କେବେ ଘଟିବ? ଏଇ ଯେଉଁ ବାତ୍ୟା ହେଲା, ଫନିର ବାତ୍ୟା, ଆପଣମାନେ ସମସ୍ତେ ତ ଅନୁଭବ କରିଥିବେ, ହୃଦୟଙ୍ଗମ କରିଥିବେ। ବାତ୍ୟା ଆଜି ଓଡ଼ିଶାକୁ ଥରେଇ ଦେଇଛି, ଦୋହଲେଇ ଦେଇଛି, ଓଡ଼ିଶାକୁ 20 ବର୍ଷ ତଳକୁ ନେଇଯାଇଛି। ବିକାଶଶୀଳ ଓଡ଼ିଶା, ପ୍ରଗତିଶୀଳ ଓଡ଼ିଶାକୁ ଆଜି 20 ବର୍ଷ ତଳକୁ ଠେଲି ଦେଇଛି ଏ ମହାବାତ୍ୟା। ଏ ମଣିଷକୃତ, ଏ ଦୈବକୃତ ନୁହଁ, ମନୁଷ୍ୟକୃତ। ଆପଣ କହିବେ ମନୁଷ୍ୟକୃତ କ'ଣ? ଆମେ କ'ଣ କଲୁ? ଆମେ କ'ଣ ବାତ୍ୟାକୁ ଘୋଷାଡ଼ି ଆଣିଲୁ ନା ଆମେ କ'ଣ ସେମିତି ବାତ୍ୟାକୁ ସେମିତି ଗୋଟେ କିଛି ପରୀକ୍ଷା ନିରୀକ୍ଷା କଲୁ ବା ବାତ୍ୟାକୁ ଆମନ୍ତ୍ରଣ କଲୁ, ଯଜ୍ଞ କଲୁ ବାତ୍ୟା? ନା, ମନୁଷ୍ୟକୃତ। ଏପରି ଆମେ କରିନାହାନ୍ତି, କିନ୍ତୁ ସେଭଳି କର୍ମ କରିଛନ୍ତି, ଯାହାଫଳରେ କି ପ୍ରକୃତି ଆଜି କୋପ କରିଛି। ଆଜି ମଣିଷର ଭୁଲ, ମଣିଷର କୁକର୍ମ, କଳିହତ ମାନବର ଆଜି ଅନୀତି ଫଳରେ ପ୍ରକୃତି ଆଜି କ'ଣ ନା ଆଜି କୋପ କରିଛି। ପ୍ରକୃତି ଆଜି ଶତ୍ରୁ ସାଜି, ବୈରୀ ସାଜି, ପ୍ରକୃତି ଆଜି ମଣିଷ ଉପରେ କୋପିତ ହେଇ ତାହାର ପ୍ରଭାବ ପକାଇବାକୁ ଚେଷ୍ଟା କରିଛି ଏ ଫନି ବାତ୍ୟା ଆକାରରେ। କିନ୍ତୁ ଆମେ ଆଲୋଚନା କରୁଥିଲେ ଏ ବାତ୍ୟାରେ କ'ଣ 22 ପାବଚରେ ମୀନ ଖେଳିଛି କି ନା? ଏ ବାତ୍ୟାରେ କ'ଣ ରତ୍ନ ସିଂହାସନକୁ ସମୁଦ୍ର ଜଳ ଛୁଇଁଲା କି ନା? ଯଦି ନୁହେଁ, ତାହେଲେ ମହାପୁରୁଷ ଯେଉଁ ପଦଟି କହିଲେ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଯେ 22 ପାବଚରେ ମୀନ ଖେଳିବ, ସିଂହାସନକୁ ବରୁଣ ବା ସମୁଦ୍ର ଜଳ ଛୁଇଁବ, ଏ ଘଟଣା ଯଦି ଘଟିନି ଏଇ ଯେଉଁ ବାତ୍ୟାରେ, ତାହେଲେ ଏଇ ଘଟଣାଟା ଆଗକୁ କ'ଣ ଘଟିବ? ଏଇ 22 ପାବଚରେ କ'ଣ ମୀନ ଖେଳିବ, ରତ୍ନ ସିଂହାସନକୁ ସମୁଦ୍ର ଜଳ ଛୁଇଁବ? ଇଏ କ'ଣ ସତ ହବ? ହଁ, ହବ, ଯଦି ମାଳିକାକୁ ଆମେ ବିଶ୍ୱାସ କରୁଛେ। କାହିଁକି ବା ବିଶ୍ୱାସ କରିବା ନାହିଁ? ବିଶ୍ୱାସ କରିବା ଦରକାର। କାହିଁକି ନା ଯାହା ମାଳିକାରେ କୁହାଯାଇଥିଲା ସେ ଘଟଣା ଗୁଡ଼ିକ ସତ ହେଇଛି ଅତୀତରେ, ନୁହେଁ? ମହାପୁରୁଷ ଲେଖିଥିଲେ, ବସିବ ଯେ ଗୁଧ୍ର ପକ୍ଷୀ ତୋ ଦେଉଳ ଚୂଳେ, ତୋ ଦେଉଳ ଚୂଳରେ ଗୁଧ୍ର ପକ୍ଷୀ ଶାଗୁଣା ବସିବ, ବସି ସାରିଛି। ଖସିବ ପଥର ଖଣ୍ଡ ପଡ଼ିବ ଯେ ତଳେ। ବାରମ୍ବାର ବଡ଼ ଦେଉଳରୁ ପଥର ଖସିବ, ଇଏ କଥା ମାଳିକାରେ ଅଚ୍ୟୁତାନନ୍ଦ ଲେଖିଥିଲେ। ଏବଂ ଦେଖନ୍ତୁ, ବାରମ୍ବାର ଇ ଘଟଣା ସତ ହେଇସାରିଛି, ବାରମ୍ବାର ବଡ଼ ଦେଉଳରୁ ପଥର ଖସିଲାଣି, ନୁହେଁ? ବର୍ତ୍ତମାନ ଆପଣ ଯାଉନାହାନ୍ତି ଶ୍ରୀମନ୍ଦିରର, ଆପଣ ମହାଲକ୍ଷ୍ମୀ ମନ୍ଦିର ଡାହାଣ ପଟେ ଦେଖିବେ, ଅଁଳା ବେଢ଼ାରୁ ଗୋଟେ ପଥର ଖସିକି ପଡ଼ିଛି, ଚୂନ ମରା ହେଇକି ଚିହ୍ନ ଦିଆ ହେଇକି ଅଛି। ଅଚ୍ୟୁତାନନ୍ଦ ମହାପୁରୁଷ ଏଇ କଥାକୁ ମାଳିକାରେ ଲେଖିଥିଲେ, ଅଁଳା ବେଢ଼ାରୁ ପଥର ଖସିବ କଳି ଶେଷ ହେବା ପାଇଁ। କହିଲେ ଅଁଳା ବେଢ଼ାରୁ ପଥର ଖସିବ କଳି ଶେଷ ହେବା ପାଇଁ। ଅଁଳା ବେଢ଼ାରୁ ପଥର ଖସିଛି ଏବଂ ତା ଦେହରେ ଚୂନ। ବର୍ତ୍ତମାନ ଆପଣ ଯାଆନ୍ତୁ ଦେଖିବେ, ଶ୍ରୀମନ୍ଦିର ଭିତରେ ସେ ପଥରଟି ପଡ଼ିଛି, ଚୂନ ମରା ହେଇକି ଚିହ୍ନ ଦିଆ ହେଇକି ଅଛି ମହାଲକ୍ଷ୍ମୀ ମନ୍ଦିରର ଡାହାଣ ପଟରେ। ଇଏ ଘଟଣା ସତ ହେଇଛି, ନୁହେଁ? ଖସିବ ପଥର ଖଣ୍ଡ ପଡ଼ିବ ଯେତେବେଳେ, ଯଦି ଶାଗୁଣା ବସିଛି, ଯଦି ପଥର ଖସିବା ମାଳିକାରେ ଲେଖା ଥିଲା, ତାହା ସତ ହେଇଛି। ଆହୁରି ମହାପୁରୁଷ ଲେଖିଥିଲେ, ଏ ରକ୍ତ ଛିଟା ପଡ଼ିବ ଯେ ରତ୍ନ ସିଂହାସନେ, ଏହି ଘଟଣା ଘଟିବ ମନେ ରଖ ଦିନେ। ରକ୍ତ ଛିଟା ପଡ଼ିବ ଯେ ରତ୍ନ ସିଂହାସନେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ମାଳିକାରେ ଲେଖାଯାଇଥିଲା। ଲେଖିଥିଲେ କି? ଅଚ୍ୟୁତାନନ୍ଦ ମହାପୁରୁଷ, ନେମାଳ ଭଟ୍ଟର ମହାପୁରୁଷ ଅଚ୍ୟୁତ ଲେଖିଲେ, ରକ୍ତ ଛିଟା ରତ୍ନ ସିଂହାସନରେ ଦିନେ କଳିଯୁଗରେ ପଡ଼ିବ। ପଡ଼ିଲାନି କି? ଏ ଘଟଣା କ'ଣ ଘଟିନି? ହଁ, ଘଟିଛି। ପଣ୍ଡା ପଣ୍ଡା ମାଡ଼ଗୋଳ ହେଲେ, ନାକ ଫଟାଫଟି ହେଇ ରକ୍ତ ଛିଟା ରତ୍ନ ସିଂହାସନରେ ପଡ଼ିଥିଲା। ତାପରେ ମହାସ୍ନାନ ହେଲା। ଇଏ ଥରେ ନୁହେଁ, ବାରମ୍ବାର ଏ ଘଟଣା ବଡ଼ ଦେଉଳ ଭିତରେ ଘଟିବ ବୋଲି ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକାରେ ଲେଖିଦେଇଥିଲେ। ଯଦି ରକ୍ତ ଛିଟା ପଡ଼ିବା ସତ ହେଇଛି, ମାଳିକାର ଭବିଷ୍ୟତବାଣୀ ଅନୁସାରେ ଯଦି ପଥର ଖସିବାଟା ସତ ହେଇସାରିଛି, ମାଳିକାର ଭବିଷ୍ୟତବାଣୀ ଅନୁସାରେ ଯଦି ଶାଗୁଣା ବସିବାଟା ସତ ହେଇସାରିଛି, ତାହେଲେ 22 ପାବଛରେ ମୀନ ଖେଳିବ, ରତ୍ନ ସିଂହାସନକୁ ସମୁଦ୍ର ଜଳ ଛୁଇଁବ, ଇଏ ସତ ହବ ନାହିଁ କାହିଁକି ମାଳିକା ବଚନ? ହୁଏତ ଅନେକ ଅସ୍ୱୀକାର କରିବେ ଏ କଥା ଉପରେ। ଅଚ୍ୟୁତାନନ୍ଦ ମହାପୁରୁଷ ସେ କଥା ମଧ୍ୟ ଜାଣିପାରି ଲେଖିଥିଲେ ମାଳିକାରେ। କହିଲେ, ବାବୁରେ, ନୋହିଲା ନୋହିଲା ହୁରି ପଡୁଥିବ, ହେବ କେହି ନ ଜାଣିବେ, ଚେତା ଭକ୍ତମାନେ ଚେତି ରହିଥିବେ। କହିଲେ, ନୋହିଲା ନୋହିଲା ହୁରି ପଡୁଥିବ, ହେବ କେହି ନ ଜାଣିବ। ସମସ୍ତେ କହୁଛନ୍ତି ନା ହେବ କିଛି ନା ହେବ, କ'ଣ ହେଇଯିବ? କିନ୍ତୁ ଯେତେବେଳେ ହେବ ଲୋକ ଜାଣିବାକୁ ସେମାନେ ପାଇବେ ନାହିଁ। ନୋହିଲା ନୋହିଲା ହୁରି ପଡୁଥିବ, ହେବ କେହି ନ ଜାଣିବ, ଚେତା ଭକ୍ତମାନେ ଚେତି ରହିଥିବେ, ଏକଥା ନିଶ୍ଚୟ ଧ୍ରୁବ। ଅଚ୍ୟୁତ କହିଲେ, ଯେଉଁମାନେ ଚେତୁଆ ଭକ୍ତ, ଯେଉଁମାନଙ୍କର ମାଳିକା ଉପରେ ବିଶ୍ୱାସ ଅଛି, ମାଳିକାକୁ ଯେଉଁମାନେ ତର୍କ ଯୁକ୍ତିର ବହୁତ ଉର୍ଦ୍ଧ୍ୱରେ ନେଇ ମାଳିକାକୁ ବିଶ୍ୱାସ କରୁଥିବେ ଅନ୍ଧ ଭାବରେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ସେମାନେ ତ ବିଶ୍ୱାସ କରିଥିବେ, ସେମାନଙ୍କୁ ଆଗରୁ ସୂଚନା ମିଳିଥିବ ନା ଏଇ ଘଟଣାଟି ଘଟିବ। ତେଣୁ 22 ପାବଚରେ ମୀନ ଖେଳିବ, ରତ୍ନ ସିଂହାସନକୁ ସମୁଦ୍ର ଜଳ ଛୁଇଁବ। କେବେ ଏ ଘଟଣାଟି କେବେ ଘଟିବ? ମହାପୁରୁଷ ଲେଖିଛନ୍ତି ମାଳିକାରେ, ଏ ଘଟଣାଟି କେବେ ହବ କହିବା, ଏ ବିଷୟଟି ଆମେ ଆଲୋଚନା କରିବା। ତ ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା। ହେ ସୁଧୀଜନେ, ବିଦାୟ ଦିଅନ୍ତୁ। ହରି ଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।